ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଅଛି। ମୋ ଛୁଆମାନେ ବି ସୁସ୍ଥ ଅଛନ୍ତି। ଚାଲନ୍ତୁ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଚା ପିଉଛି। ଢୋଲାଙ୍କ ଦେହ ଆଜି ଭଲ ନାହିଁ, ଢୋଲା ଖାଲି ଶୋଉଛନ୍ତି। ତାଙ୍କୁ ଚା, ସେ କହିଲେ ଚା ପିଏ। ଏ କ'ଣ ହେଉଛି? କହିଲେ ଚା ପିଏ, ତାଙ୍କୁ ଚା ଦେଇ ଦେଇକି ଆସିଛି, ସେ ପିଉଛନ୍ତି ଆଉ ମୁଁ ପିଉଛି। ଦା ପିଲାଟା ମୋତେ ପୁରା ଗଲା ଖାଇସାରିଲାଣି। କ'ଣ କରୁଛି? ଗୁଗୁନି ବାହାରକୁ ପଳାଉଛି। ମୁଁ ଭାବିଲି ଗୁଗୁନି ବାହାରକୁ ଯାଇଛି, ଦେଖିଲା ବେଳକୁ ଯାଇ କନ୍ଦି ବାଟେ ଲୁଚିକି ଠିଆ ହେଇଛି। ମୁଁ ଚାରିଆଡ଼େ ଖୋଜୁଛି ତାକୁ, ମୁଣ୍ଡ ଖରାପ କରିଦେଉଛି କାଳେ। ମୁଁ ଗୁଗୁନିଆ ପାହାର ଖୋଜିକି, ଆମ ଘର ଖୋଜିକି, ରାସ୍ତା ହରିକା ଖୋଜିକି ଦେଖିଲା ବେଳକୁ ସେ କନ୍ଦିରେ ଠିଆ ହେଇଛି ଝରକା ପାଖରେ। ଆଇଲୁ ଗେଲା ଇଆଡ଼େ। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆସ ଏଠିକି ଆ ଧନ, ଚା ନିଏ। ଏବେ ଚାଲିଛି ଚିକେନ ରୋଷେଇ। ପିଲାମାନେ ବୁଲୁ ଗୁଜୁରାତିଟା ମାନେ ଇଏ ଗୋଟା ପକେଇ ଦେଇଥିଲି ଯେ ଫୁଟିଗଲା ବୋପଲ, ତେଲ ସବୁ ମୋ ଦେଇ। ସବୁବେଳେ ଛୋଟ ଛୋଟ କରିକି ପିଆଜ କାଟିକି ପକାଇ ପୁରା ଚୁନ ଚୁନା କରିକି। ଆଜି ଡେରି ହେଇଗଲାଣି ତ ବେଗେ ବେଗେ ଏମିତି କାଟିଦେଲି। ସେମିତି କିନ୍ତୁ କାଟିଲେ ବେଗେ ହେଇଯାଏ। ଯେ ଏମିତି ପକାଇ ଦେଇଛି, ସେଥିରେ ଟିକେ ଲୁଣ ପକାଇଦେଲେ ନା ଜଲ୍ଦି ହେଇଯିବ। ଆଉ ଏବେ କଷିଆ ହେଉଛି, କଷିଆ ହେଇଗଲାଣି, ଏଥର ପାଣି ଦେଇଦେବି। ଦେଖିବା, କଷି ହେଇଗଲାଣି ଦେଖନ୍ତୁ, ଏଥର ପାଣି ଦେଇଦେବି।
ଏବେ ଆମର ଚିକେନ୍ ରୋଷେଇ ସରିଲା ଆଉ ପାଣି ଦେବାଟା ଫୁଟିବାଟା ଦେଖେଇ ନଥିଲି। ତାପରେ ଏଠି ଆମେ ଖାଉଛୁ, ଢୋଲା ଆଉ ପୁଅ ଆଉ ମୋ ଗେଲା ଆଉ ମୁଁ। ତା ଝିଅ ବି ସ୍କୁଲରୁ ଆସିଲାଣି ହେରି, ସେ ଖାଇବ, ଗାଧୋଇବାକୁ ଯାଇଥିଲା। ମୁଁ କହିଲି ଡ୍ରେସ୍ ପଛେ ପିନ୍ଧିବୁ, ଖାଲି ପ୍ୟାଣ୍ଟଟା ପିନ୍ଧିକି ଆସିକି ଖାଇନେ, ତାପରେ ପଛେ ଖାଇବୁ, ଏଇ ପଛେ ଡ୍ରେସ୍ ପିନ୍ଧିବୁ। ଏବେ ଟିକେ ଖିଆ ଚାଲିଛି। ଆଜି ଚିକେନଟା ବହୁତ ଟେଷ୍ଟି ଥିଲା, ମୁଁ କହୁନି, ସେମାନେ କହୁଛନ୍ତି। ଏ ଭିଡ଼ିଓ ହେଉଛି କେତେ ଦିନ, ମାନେ ଗୋଟେ ମନ୍ଥର, ମାନେ ଗୋଟେ ମାସ ହେଇଗଲାଣି, କିନ୍ତୁ ତାକୁ ଏଡ଼ିଟିଂ କରିନଥିଲି କି ପୋଷ୍ଟ କରିନଥିଲି। ପୁଅ ତ ମୋବାଇଲ ଭାଙ୍ଗି ଦେଇଥିଲା, ତାପରେ ପୋଷ୍ଟ କରିନଥିଲି। ତାର ଭିଡ଼ିଓ ଟିକେ ବନ୍ଦ କରିଦେଲା ପରେ ଆଉ ଇଚ୍ଛା ହିଁ ହେଲାନି ବନେଇବା ପାଇଁ। ଆଉ ଦେହ ବି ଟିକେ ଭଲ ରହିଲାନି ଛୁଆମାନଙ୍କର, ମୋର ଏମିତି ଏମିତି ଏବେ ବି ଚାଲିଛି ଦେହ ଖରାପ। ଭାବିଲି ସେଇଥିରେ ଟିକେ ଗୋଟେ ଗୋଟେ ସପ୍ତାହ ହଉ ପଛେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ସେଥିଲାଗି ସେ ଭିଡ଼ିଓ ସବୁ ଥିଲା, ମୋବାଇଲ ତିଆରି କରିକି ଆଣିସାରିଲା ପରେ ତାକୁ ସବୁ ମାନେ ଏଡ଼ିଟିଂ କରିକି ପୋଷ୍ଟ କରୁଛି। ଆଉ ହଁ, ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହଁ, ପ୍ଲିଜ୍ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଜି ଭିଡ଼ିଓରେ କିଛି ମାନେ କେଉଁ ଜାଗାକୁ ଯିବାର ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଜାଣିପାରିବେ। ଭିଡ଼ିଓ ଟିକେ ସ୍ପିଡ଼୍ କରିଛି, ମାନେ ଅଧିକ ଲଙ୍ଗ ହେଇଯିବ ବୋଲି। ଆମର ଆଜି ଖାଇବାରେ ହେଇଛି ଭାତ, ଡାଲି, ଚିକେନ୍, ପାମ୍ପଡ଼, ସାଲାଡ଼, ଆମ୍ବ। ଏବେ ଆମେ ଚାଲିଲୁ ବାହାରିକି, ଦେଖିପାରୁଥିବେ ଏତେବେଳକୁ ଟାଇମ୍ ଆସିକି ହେଲାଣି 5ଟା। ଝିଅକୁ ଦେଖନ୍ତୁ ସନ୍ଧ୍ୟାବେଳେ କେମିତି ଚଷମା ଲଗେଇକି ଯାଉଛି, ବ୍ଲାକ୍ କଲର୍ ଚଷମା, ମାନେ ରାତିରେ। ବାବା ମମି ଆଗରେ ବସିଛନ୍ତି ଆଉ ଆମେ ଢୋଲା, ମୁଁ, ଝିଅ ଯାଉଛୁ। ଆମେ କୁଆଡ଼େ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ହଠାତ୍ ଆମେ କୁଆଡ଼େ ଗଲୁ। ଏବେ ଆମେ ଘରୁ ବାହାରିଲୁ। ଭିଡ଼ିଓ ଟିକେ ବନେଇ ଦେଇଛି କିଛି, କିନ୍ତୁ ଭଏସ୍ ବାଲା ଭିଡ଼ିଓ ବନେଇନି, କାରଣ ବାବା ଥିଲେ, ସେଥିଲାଗି ଭଏସ୍ ବାଲା ଭିଡ଼ିଓ କିଛି ବନେଇନି। ତା ଢୋଲା ଖାଲି ହସୁଛନ୍ତି, କହୁଛନ୍ତି ଭିଡ଼ିଓ ବନଉଛୁ, ବାବା ଦେଖିଦେବେ ଏମିତି କହୁଛନ୍ତି। ତାରେ ମୁଁ ଟିକେ ଟିକେ ବନେଇ ଦେଇଛି। ଏବେ ଆମେ ଆସିକି ପହଞ୍ଚିଗଲୁ ମାନେ ଛଣିଗିରି, ଏଇଟା ଛଣିଗିରି ରାସ୍ତା। ଆମେ ଯାଉଛୁ କେଉଁଟା ସେଇଟା କହିଦେଉଛି।
ଯାଉଛୁ ରଣପୁର ନଣନ୍ଦଙ୍କ ଘରକୁ। ଆଉ ନଣନ୍ଦଙ୍କ ହଜବେଣ୍ଡ ତାଙ୍କ ସାଙ୍ଗଙ୍କର ଆଜି ମ୍ୟାରେଜ୍, ତାଙ୍କ ଘରକୁ ଆମେ ଯାଉଛୁ। ଦୁଇ ଜଣଙ୍କ ଘରକୁ ଏକା ସାଙ୍ଗରେ ଯାଉଛୁ, ମାନେ ତାଙ୍କର ଗୋଟେ ଗାଁ। ଆଉ ଦେଖିବା, ବର୍ଷା ବି କେତେ ଜୋରେ ହେଉଛି। ବର୍ଷା ପୁରା ପ୍ରବଳ ଜୋରେ ସେତେବେଳକୁ ହେଉଛି। ତାପରେ ଏଠି ଆସିକି ମିଠା ହେରିକା କିଣା ହେଉଛି। ବାବା ଯାଇଛନ୍ତି ମିଠା ହେରିକା ଆଣିବା ପାଇଁ। ବର୍ଷା ଜାଣିଥିବେ, ମାନେ କିଛି ମାନେ ବର୍ଷା ବେଳେ ଜାଣିଥିବେ, ପକୋଡ଼ି ବରା ଫରା ଏଗୁଡ଼ା ଖାଇବା ପାଇଁ। ଝିଅ ପାଇଁ ଆସିଛି, ଆମେ ଖାଉଛୁ। ଏବେ ଆସିକି ଆମେ ତାଙ୍କ ମ୍ୟାରେଜ୍ ମାନେ ମନ୍ଦିରରେ ହେଉଛି, ସେଠି ଆମେ ପହଞ୍ଚିଗଲୁଣୁ। ତାଙ୍କର ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଟାଇମ୍ ଏତେବେଳକୁ ଆସିକି ହେଇଗଲାଣି 8:30 ହେଇଗଲାଣି। ଦେଖିପାରୁଥିବେ, ଆମ ଏଠି ଲାଇଟ୍ ଟିକେ କମ୍ ହଉ, ମାନେ ଅନ୍ଧାର ଥିଲା, ସେଥିଲାଗି ଭିଡ଼ିଓ ଭଲସେ ହେଇନି। ତାପରେ ମୁଁ ଏଠି ଆସିକି ଜାଣିଥିବେ, ସେଠି ମାନେ ଭୋଜି ଆମେ ଜମା ବି ଖାଇନୁ। ମାନେ ଯିଏ ମ୍ୟାରେଜ୍ କରୁଥିଲେ, ସେ ମାନେ ତାଙ୍କର କେହି ମାନେ ବୁଝାବୁଝି କରୁନଥିଲେ, ସେ ଏକା ବୁଝାବୁଝି କରୁଥିଲେ। ସେଥିଲାଗି ସେ ମାନେ ଟିକେ ଇଏ ହେଲା, ମାନେ ସେ ଷ୍ଟେଜରେ ଥିଲେ, ଆସିପାରିନଥିଲେ ଆମ ପାଖକୁ। ଆମେ ଖାଇନଥିଲୁ, ଆସିଲୁ ଭାରି। ପୁରା ମୋ ପେଟ ନୁହଁ କି ପୁରା ଗ୍ୟାସ୍ ହେଇଯାଇଥିଲା। ଜାଣିଥିବେ, ମୋର ପୁରା ଟିକେ ଏବେ ଗ୍ୟାସ୍ ମାନେ ବେଶୀ ମାନେ ଇଏ ହେଉଛି। ମେଡ଼ିସିନ ଆଣିଥିଲି, ଜାଣିଥିବେ, ଯାଇଥିଲି ମେଡ଼ିକାଲ। ତାପରେ ମୁଁ ମେଡ଼ିସିନ ଖାଉଛି। ଜାଣିଥିବେ, ମେଡ଼ିସିନ ଖାଇବାକୁ ମୋତେ ବହୁତ ଡର, ତଥାପି ମୁଁ ଖାଉଛି ମେଡ଼ିସିନ। ଯାହା ଯେମିତି ଛୋଟ ମେଡ଼ିସିନ ଖାଇଦେଉଛି। ଆଉ ଯେଉଁ ଗୋଟେ ଦେଇଛନ୍ତି ସେଇଟା ଲିକ୍ୱିଡ଼ଟା, ସେଇଟା ମୁଁ ଜମା ବି ହେଲେ ଖାଇପାରୁନି। ସେଇଟା ଏମିତି ମାନେ କ'ଣ କହିଲେ, କୋଲଗେଟ୍ ପେଷ୍ଟ ଭଳିଆ ଲାଗୁଛି। ମାନେ ସେଇଟା ହେଲା ଏମିତି ମୋତେ ବାନ୍ତି ଲାଗୁଛି। ଏବେ ମେଡ଼ିସିନ ଖାଇଦେଲି। ଦେଖିପାରୁଥିବେ ମୋ ମୁହଁରୁ ମେଡ଼ିସିନ ଖାଇଲା ପରେ କେମିତି ଆମର ହୁଏ। ଆଜି କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯିଏ ବି ରଣପୁର ଆଡ଼ର ମୋର ଭିଡ଼ିଓ ଦେଖୁଛନ୍ତି।
ଆସିକି ଆମେ ଘରେ ପହଞ୍ଚିଲୁ।
ତାପରେ ଆମର ସେଦିନ ଜାଣିଥିବେ ଚିକେନ୍ ହେଇଥିଲା ଦ୍ୱିପହରେ।
ଆଜି ବି ଭୋଜି ଖାଇବାକୁ ଯାଇଥିଲୁ ତା ସହିତ।
ମୋର ବି ଯିବାକୁ ଇଚ୍ଛା ନଥିଲା। ତାପରେ ଢୋଲା ମମି ହେରିକା ଟିକେ ବାଧ୍ୟ କଲେ, କହିଲେ ଆସ ଯିବା, ନହେଲେ ସେ ଖରାପ ଭାବିବେ, ଡାକିଛନ୍ତି।
ଆଜି ଭୋଜି ଆଉ କହିକି ଭୋଜି
ତାପରେ ସେଠୁ ଗଲି।
ଗ୍ୟାସ୍ ପୁରା ପ୍ରବଳ ହେଇଯାଇଛି।
ପୁଣି ନ ଖାଇବାକୁ ପୁଣି ପେଟ ପୁରା ଗ୍ୟାସ୍ ହେଇଗଲା।
ଏବେ ଭାତ ଖାଉଛି ଆସିକି, ଭାତ, ଡାଲି, ଚିକେନ୍।
ଆଉ ମୁଁ ଢୋଲାଙ୍କୁ ଡାକିଲି, ସେ ମନା କଲେ ଖାଇବା ପାଇଁ। ଏବେ ମୁଁ ଖାଉଛି ଭାତ, ଡାଲି, ଚିକେନ୍ ଆମର ହେଇଥିଲା ତ ଖାଉଛି।
ଆମର ତ ହେଇଥିଲା, ଖାଉଛି।
ଆଉ ଝିଅ ଖାଇଲାନି, ଶୋଇପଡ଼ିଲା।
ଟାଇମ୍ ଆସିକି 12ଟା ହେଇଗଲାଣି।
ପୁଅ ବି ଶୋଇପଡ଼ିଲା। ଆଉ ପୁଅ ତ ଫୋନ୍ କରିଥିଲା, ସେ ଖାଇ ଦେଇଥିଲା।
ଯାଉଛି ଦ୍ୱିପହରେ ଖାଇଥିଲି, ଢୋଲା ଖାଇଲେନି, ଶୋଇଲେ।
ଆଉ ଢୋଲା ଖାଇଲେନି, ମୁଁ ଏବେ ଖାଉଛି।
ମୁଁ ଏବେ ଖାଇବି,
କାରଣ ମୁଁ ମାନେ ଉପାସରେ ଶୋଇପାରିବିନି। ଯଦି କେତେବେଳେ ବି ରାଗିଥିବି, ରାଗରେ ଶୋଇପଡ଼ିବି 2 ଦିନ ଉପାସରେ, କିନ୍ତୁ ଯଦି ଭଲ ଥିବ ମୁଁ ଜମା ବି ଉପାସରେ ରହିପାରିବିନି।
ଭୋକ ହଉନି ମୋତେ। ରାଗିଲେ ନାହିଁ ବୋଲେ ମୁଁ ସେଥିଲାଗି ଖାଉଛି।
ମୋତେ ଭୋକ ହେବ, ରାତିରେ ବି ଭୋକ ହେବ, ସେଥିଲାଗି ଖାଇଲି।
ଆଉ Good night. ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି।
ଆଉ ଆପଣମାନେ ଭାବୁଥିବେ ବାହାଘରର ଟିକେ ଭିଡ଼ିଓ ଦେଲି, ଆଉ କିଛି ଭିଡ଼ିଓ ଦେଲିନି, ନଣନ୍ଦ ଘର ଘରର ଭିଡ଼ିଓ କିଛି ଦେଇନି।
ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସେ ଭିଡ଼ିଓ ସବୁ ମାନେ ମୋର ସେତେବେଳକୁ ଚାର୍ଜ ନଥିଲା, ମୋବାଇଲ ମାନେ ସୁଇଚ୍ ଅଫ୍ ହେଇଥିଲା, ଢୋଲାଙ୍କ ମୋବାଇଲରେ ରହିଯାଇଛି, ସେଇଟା ମୁଁ post କରିନି।
ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା। ରହୁଛି, ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ ଆଉ ଲଭ୍ you all.
ଆଉ ଏବେ ମୁଁ ଖାଉଛି, ଖାଇବାର ଭିଡ଼ିଓ ଦେଇଦେଇଛି। ଆପଣମାନେ ହଁ, ଭିଡ଼ିଓଟା ଯାହା ଯେମିତି ହେଇଛି। ଯଦି ବି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ, ଯାହା ଫଳରେ କି ମୋତେ ଟିକେ ମାନେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ମୁଁ ଆଜି କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିବେ। ମାନେ ପୁରା ସିମ୍ପଲ୍ରେ ଯାଇଥିଲି, କିଛି ମୁଣ୍ଡ କୁଣ୍ଡା ବେଶୀ ମାନେ ଇଏ ନଥିଲା କି ମେକଅପ୍ ବେଶୀ କିଛି ନଥିଲା, ଖାଲି ସିମ୍ପଲ୍ରେ ଯାଇଥିଲି। ଏଇ ସାର୍ଟଟା ମୁଁ ମାନେ ସେକେଣ୍ଡ ଟାଇମ୍ ପିନ୍ଧିଲି ବାହାଘରଠୁ, ମାନେ ଜମା ବି ପିନ୍ଧିନି ଏଇଟା।